9ରୁ 90 ସିଏ ଦେଇଛନ୍ତି ନା, ଏଇଟା କ'ଣ ଦଳର ସିଏ ସଭାପତି ହିସାବରେ ସିଏ ମୁଁ ଗୋଟେ ନାରା ଦେଇକି ଲୋକଙ୍କର ଆଦୃତ ହେବି, ପ୍ରିୟ ପାତ୍ର ହେବି, ଲୋକଙ୍କୁ ଏଇ ମେସେଜ୍ ନେଇକି କାମ କରିବା ପାଇଁ ମୋତେ ଲୋକ ସପୋର୍ଟ ଦେବା ପାଇଁ ସେ ନିଜେ ନାରା ଦେଇଥିଲେ। ଏ ନାରା ହେଉଛି ଦଳର କୌଣସି କାହାକୁ ବସେଇକି ସେ ନାରାଟା ଦେଇନଥିଲେ ଯେ ଆମେମାନେ ବସିକି ନାରା ଗୋଟେ ନୂଆ ନାଁ ଦେବା, ନାମକରଣ କରିବା ଏବଂ ଦଳକୁ ପରିବର୍ତ୍ତନ ହେବ। ସେଥିପାଇଁ ଆପଣମାନଙ୍କର ସଜେସନ୍ କ'ଣ, ଆମେ 9ରୁ 90 କରିପାରିବା କି? ସେ କଥା ସେ କାହା ସାଙ୍ଗରେ ଆଲୋଚନା କରିନାହାନ୍ତି। ଏଇଟା it is his own opinion ବା ନିଜସ୍ୱ ବୁଦ୍ଧି ସେ ଗୋଟେ କରିଦେଇଛନ୍ତି ଯେ ଆମେ 9ରୁ 90। ସେ କଥାକୁ କିଏ ଗ୍ରହଣ, ଆପଣମାନେ ଗ୍ରହଣ କରୁଛନ୍ତି? ଆପଣମାନେ ତାଙ୍କର ୟୁନିକ୍ ଭର୍ସନ୍ ଅଛି, ୟୁନିକ୍ କଥା ସେ କହୁଛନ୍ତି। ଦଳକୁ କେମିତି, ଦଳକୁ ଯେଉଁ ବାଇଟ୍ ଦେଉଛନ୍ତି ଟିଭି ମିଡ଼ିଆରେ, ସେ ଗୋଟେ ଦିନ କହୁଛନ୍ତି ତାଙ୍କର ଗୋଟେ, ମୋତେ ସାମ୍ବାଦିକମାନେ ବି ପଚାରନ୍ତି ଯେ ଆପଣ ସଭାପତି ନୂଆ କଥା କାହିଁ କହୁନାହାନ୍ତି? ମୁଁ କରିବି, ମୁଁ କରୁଥିଲି, କରୁଛି, ଏଇ କଥା ବ୍ୟତୀତ ସେ କହୁନାହାନ୍ତି ଯେ ନୂଆ ନୂଆ କଥା। ନବୀନ ପଟ୍ଟନାୟକ କମ୍ କଥା କୁହନ୍ତି, କିନ୍ତୁ ଉତ୍ତର ବହୁତ ମିନିଂ, ବହୁତ ମିନିଂଫୁଲ୍ ୱାର୍ଡ଼ ଥାଏ। ତ ଆମର ସେଇଭଳିଆ ନେତା ବହୁତ କଥା କହୁଛନ୍ତି, ତା ଦେହରେ ମିନିଂଫୁଲ୍ ଜିନିଷ ଅଛି କିଛି? ତ ମିଡ଼ିଆକୁ ଖୋରାକ ଦେଲା ଭଳିଆ, ଓଡ଼ିଶାବାସୀଙ୍କୁ ଖୋରାକ ଦେଲା ଭଳିଆ ବା ବିଜେପିର ଅନ୍ୟ ନେତାମାନେ ଯେମିତି କହୁଛନ୍ତି, ଆମର ଲିଡରର କ'ଣ ଅଛି ଆପଣମାନେ ଜାଣିଛନ୍ତି, you know better. ତେଣୁ ଏଗୁଡ଼ା କହିବାକୁ ପଡ଼ିବନି। ଲୋକ ପରସେପସନ୍ କରୁଛନ୍ତି, ଲୋକମାନେ ଆଲୋଚନା କରୁଛନ୍ତି, ଲୋକମାନେ ମିଡ଼ିଆକୁ ବେଶୀ ଆନାଲିସିସ୍ କରିକି ନ୍ୟୁଜ୍ରେ ବସଉଛି। ତେଣୁ ଆପଣମାନେ ପଚାରନ୍ତୁ ସେ କେତେ ଆଗକୁ କେତେ କଂଗ୍ରେସ ପାଇଁ କାମ କରିବେ, କ'ଣ କଂଗ୍ରେସ ବଢ଼ିବ ଆଗକୁ। 9 କହିଦେଲେ, 90 କହିଦେଲେ, 9ରୁ 90 ଯେ କଂଗ୍ରେସ ହୁଏନି। କଂଗ୍ରେସ ପାଇଁ ସେତିକି କାମ ହେଉନି ବୋଲି ଆମେ ଫିଲ୍ କରୁଛୁ। କିଛି ସମୟ ପୂର୍ବରୁ ଜଷ୍ଟ କିଛି କଂଗ୍ରେସର ବନ୍ଧୁ ମୋତେ ସେୟାର କରୁଥିଲେ, ଆମେମାନେ ପାଖାପାଖି ବର୍ଷେ ହେଲା କଂଗ୍ରେସ ଭବନରୁ ବାହାରେ ଅଛୁ, ଆମକୁ ସଭାପତି କାମ କରିବା ସୁଯୋଗ ଦେଲେନି ଡ୍ୟୁ ଟୁ ନିରଞ୍ଜନ ପଟ୍ଟନାୟକ। ସେ ନିରଞ୍ଜନ ପଟ୍ଟନାୟକଙ୍କ କଥାରେ ହାତ ବାରିସରେ ସେମାନେ କାମ କରୁଛନ୍ତି ବର୍ତ୍ତମାନର ସଭାପତି। ତେଣୁ ଆମେମାନେ ବଞ୍ଚିତ ହେଇକି ବାହାରେ ଗଛ ତଳେ ବସୁଛୁ। ତେଣୁ ଦୁଃଖର ସହିତ କହିବାକୁ ପଡ଼ୁଛି ଏବଂ ଆମକୁ ମଧ୍ୟ ୟୁଟିଲାଇଜ୍ ସେମାନେ କରୁନାହାନ୍ତି। ଆମେ କାମ କରିବା ପାଇଁ ଇଚ୍ଛୁକ ଥିଲୁ, ଆମେ 24x7 କଂଗ୍ରେସର କାର୍ଯ୍ୟକର୍ତ୍ତା। ହ୍ୱେୟାର ଆମ ପ୍ରେସିଡେଣ୍ଟ ଆମକୁ ଦିନେ ଡାକି ବି ଫୋନ୍ କରୁନାହାନ୍ତି, ତୁମେ ବାହାରେ ରହିଲ, ମୁଁ ତୁମକୁ ନିରଞ୍ଜନ ପଟ୍ଟନାୟକ ଯେହେତୁ ମନା କରିଛନ୍ତି ମୁଁ ତୁମକୁ ନେଇପାରୁନି, ମୁଁ ତୁମକୁ ଆହୁରି ଆଗକୁ ବହୁତ ମୌକା ଦେବି, ଆସ କାମ କରିବା, ଟିକେଟ୍ ବି ଦେବି, କାମ କରିବା ପାଇଁ ସୁଯୋଗ ଦେବି, ଆଡ଼ିସନାଲ୍ କମିଟି କରିବି। ସେ ବିଷୟରେ ବି ଦିନେ ବର୍ତ୍ତମାନର ସଭାପତି ସେମାନଙ୍କ ସାଙ୍ଗରେ ଆଲୋଚନା କଲେନି କି ଡାକିଲେନି। ସେମାନେ କେଉଁ ଭଳିଆ ତାଙ୍କ କ୍ଷୋଭ ଥିବ, ତାଙ୍କର ପ୍ରତିକ୍ରିୟାଶୀଳ କ'ଣ ଥିବ, ସେମାନଙ୍କ ରିଆକ୍ସନ୍ କ'ଣ ଥିବ, ସେମାନଙ୍କର ଆକ୍ସନ୍ କ'ଣ ଥିବ, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସେମାନେ କଂଗ୍ରେସକୁ ଆଉ ଭଲ ପାଇବେନି, କଂଗ୍ରେସ ବିରୁଦ୍ଧରେ କାମ କରିବେ। ଓଭିୟସଲି କଥା ଭାଇ, ତମେ ଗୋଟେ ଘର ଭିତରେ କମିଟି ରଖିଦେବ, ଘର ଭିତରେ ଟିକେଟ୍ ନେଇଯିବ, ଘର ଭିତରେ ସଂଗଠନ କରିବ, ତ ଯେଉଁମାନେ ଏତେ ଦିନ କାମ କରିଛନ୍ତି ତାଙ୍କୁ ଯଦି କାମ ନ ଦିଆହେବ ସେ ଆଉ ଛାଡ଼ିବେ କି? ଆପଣମାନେ ତାଙ୍କୁ ପଚାରିଲେ ମୁଁ ଭାବୁଛି ମୁହଁ ଖୋଲିବେନି। ମୁହଁ ଖୋଲିବେନି କାହିଁକି? ମୁଁ ଖୋଲିପାରୁଛି ମାନେ ମୋ ପାଖରେ ଖୋଲିବା କ୍ୱାଲିଟି ଅଛି ମାନେ ଅନ୍ୟମାନଙ୍କ ପାଖରେ ବି ଅଛି। ଆପଣମାନେ ତାଙ୍କୁ ଯାଇନାହାନ୍ତି, ଆପଣ ଯାଇକି ପଚାରନ୍ତୁ, ନିଶ୍ଚିତ ରୂପେ ସେ କହିବେ। ଏଇ ଯେଉଁ କଥା ମୁଁ କହିଲି ସେମାନେ ମଧ୍ୟ ଆପଣଙ୍କୁ କହିବେ। ଆପଣ ପ୍ରଶ୍ନ ପଚାରନ୍ତୁ ତାଙ୍କୁ, ମୁଁ ଲିଷ୍ଟ ଦେଇଦେବି, ସେମାନଙ୍କୁ ଆପଣ କାଲିଠାରୁ ଭେଟନ୍ତୁ। ସେ ଆପଣଙ୍କ ସଭାପତି ବିରୁଦ୍ଧରେ, ସଂଗଠନ ବିରୁଦ୍ଧରେ, ଇନଚାର୍ଜ ବିରୁଦ୍ଧରେ କ'ଣ କହିବେ ମୋତେ କହିବେ। ମୋର ଯେମିତି କହିଲି ତାଠୁ ଅଧିକ ବି ସେମାନେ କହିବେ।